ରାସ୍ତା ପାଲଟିଛି ମରଣ ଯନ୍ତା। ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ବାକି ଥିବାବେଳେ ସୁଧୁରି ପାରିଲାନି ରାସୋଳ କଲୋନୀ ସାହି ଗାଁ ଗହଳିର ରାସ୍ତାର ଦୃଶ୍ୟ। ହେଲେ ପ୍ରଶାସନ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ରାସୋଳ କଲୋନୀ ସାହିର ରାସ୍ତା ଆଉ କେତେ ଦିନ ପରେ ସୁଧୁରିବ? ରାସୋଳ କଲୋନୀ ସାହିର ବାସିନ୍ଦା ବାରମ୍ବାର ପ୍ରଶାସନକୁ ଗୁହାରି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ରାସୋଳ କଲୋନୀ ସାହି ବସ୍ତିର ଲୋକମାନେ। ତେବେ ସରକାର କାହିଁକି ରାସୋଳ କଲୋନୀ ସାହିକୁ ଅଣଦେଖା କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଗାମୀ ଦିନରେ ସରକାର ଏହି ଗାଁ ପ୍ରତି ସରକାରଙ୍କର ଦୃଷ୍ଟି ନ ପଡ଼େ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ରାସୋଳ ଗ୍ରାମର ଗ୍ରାମବାସୀ। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।